ବୁଡି ବୁଡି ପୋଲିସ ନାକରେ ପଶିଲା ପାଣି। 5 ଘଣ୍ଟା ଧରି ପଦ୍ମନାଡ଼ ସାହାଯ୍ୟରେ ନିଶ୍ୱାସ ନେଲା ଚୋର। ମଧ୍ୟପ୍ରଦେଶର ସିହୋର ରେଳ ଷ୍ଟେସନ ନିକଟରୁ ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଟ୍ରେନରେ ଏସି କୋଚ୍ରେ ଯାତ୍ରା କରୁଥିବା ମହିଳାମାନଙ୍କୁ ଟାର୍ଗେଟ କରୁଥିଲା ଏହି ଚୋର। ସେମାନଙ୍କଠାରୁ ଟଙ୍କା, ସୁନା ଗହଣା ଲୁଟ୍ କରୁଥିଲା। ତେବେ ଗିରଫ ଭୟରେ ଚୋରଟି ପୋଖରୀ ଭିତରକୁ ଡେଇଁ ପଡ଼ିଥିଲା, କିନ୍ତୁ ତାର ଏହି ଚତୁର ଚେଷ୍ଟା ବିଫଳ ହୋଇଥିଲା। ଶେଷରେ ସେ ରେଳ ସୁରକ୍ଷା ବାହିନୀ ହାତରେ ଧରା ପଡ଼ିଥିଲା। ତେବେ ଘଟଣାଟି କିଛି ଏମିତି ଘଟିଥିଲା। ସେହିଦିନ ସକାଳେ ରେଳ ବାହିନୀକୁ ଅଭିଯୁକ୍ତ ବିଷୟରେ କୌଣସି ସୂତ୍ରରୁ ଗୋପନୀୟ ତଥ୍ୟ ମିଳିଥିଲା। ସୁରକ୍ଷା ବାହିନୀ ମଧ୍ୟ ଚୋରଟିକୁ ଧରିବା ପାଇଁ ଯୋଜନା କରିଥିଲା। ଯୋଜନା ମୁତାବକ ଚୋରଟିକୁ ସମସ୍ତେ ଚାରିପଟୁ ଘେରି ଯାଇଥିଲେ। ତେବେ ଚୋରଟି ସେଠାରୁ ଚତୁରତା ସହିତ ଖସି ପଳାଇ ନିକଟରେ ଥିବା ଏକ ପୋଖରୀକୁ ଡେଇଁ ପଡ଼ିଥିଲା। ତୁରନ୍ତ ଚୋରଟିକୁ ଧରିବା ପାଇଁ କର୍ମଚାରୀମାନେ ପୋଖରୀ ଚାରିପଟେ ଘେରି ଯାଇଥିଲେ, କିନ୍ତୁ ସେମାନେ ଚୋରଟିକୁ ପୋଖରୀ ଭିତରେ ଖୋଜି ପାଇବା ବା ଚିହ୍ନଟ କରିବାରେ ବିଫଳ ହୋଇଥିଲେ। ଏହାପରେ ପରିସ୍ଥିତି ଗମ୍ଭୀର ହେବାରୁ ଖୋଜାଖୋଜିକୁ ଜୋରଦାର କରାଯାଇଥିଲା। ଦୀର୍ଘ 5 ଘଣ୍ଟାର କସରତ ପରେ ଚୋରଟିକୁ ସେମାନେ ଧରିଥିଲେ। ବାହାରକୁ ଆସିବା ପରେ ତାକୁ ଗିରଫ କରାଯାଇଥିଲା। ତେବେ ତଦନ୍ତ ସମୟରେ ଅଭିଯୁକ୍ତ ସ୍ୱୀକାର କରିଛି ଯେ ସେ ପୋଖରୀକୁ ଡେଇଁବା ପରେ ଏକ ଫମ୍ପା ପଦ୍ମନାଡ଼ୀ ସାହାଯ୍ୟରେ ନିଶ୍ୱାସ ନେଉଥିଲା, ଯାହାକି ତାକୁ ଦୀର୍ଘ ସମୟ ଯାଏ ନିଶ୍ୱାସ ନେବାରେ ସାହାଯ୍ୟ କରୁଥିଲା। ତେବେ ଅଭିଯୁକ୍ତ ଉତ୍ତର ପ୍ରଦେଶର ବିଜନୋର ଜିଲ୍ଲାର ବାସିନ୍ଦା ଏବଂ ତାଙ୍କ ବିରୋଧରେ ପୂର୍ବରୁ ଦେଶର ବିଭିନ୍ନ ରାଜ୍ୟରେ ମାମଲା ରୁଜୁ ହୋଇଛି। ପୋଲିସ ଏବେ ତାଙ୍କର ଅପରାଧିକ ଜାଲ ଏବଂ ସହଯୋଗୀମାନଙ୍କ ବିଷୟରେ ତଦନ୍ତ ଜାରି ରଖିଛି। ଏ ଘଟଣା ଯାତ୍ରୀମାନଙ୍କ ସୁରକ୍ଷା ବିଷୟରେ ପୁନର୍ବାର ପ୍ରଶ୍ନ ଉଠାଇଛି ଏବଂ ରେଳ ବିଭାଗକୁ ଅଧିକ ସଚେତନ ହେବାକୁ ଉତ୍ସାହିତ କରିଛି। ତେବେ ଏ ଘଟଣା ଅଧିକାରୀମାନଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଚୋରଟି ନିଜେ ସ୍ୱୀକାର କରିଛି ଯେ ସେ ଟ୍ରେନରେ ଯାତ୍ରା କରୁଥିବା ମହିଳାମାନଙ୍କୁ ଟାର୍ଗେଟ କରୁଥିଲା, ବିଶେଷ କରି ଏସି କୋଚରେ।